ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟ ପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କର ଦୀର୍ଘାୟୁ ନିରୋଗ ସୁସ୍ଥ ଜୀବନ କାମନା କରି ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମକୁ। ଆଜିର କାହାଣୀର ଶୀର୍ଷକ ଅଛି ଭଗବାନଙ୍କର ନୂଆ ନାମ। ଦର୍ଶକ ବନ୍ଧୁ, ଆପଣ ଭାବିବେ ଭଗବାନଙ୍କର ବି ନାମକରଣ କରାଯାଉଛି କି, ନୂଆ ନାଁ ଦିଆଯିବ? ଆଜ୍ଞା, ଭଗବାନଙ୍କର ତ ସହସ୍ର ନାଁ, ତା ଭିତରୁ କାହାକୁ କମି ପଡ଼ିଲା ପୁଣି ନୂଆ ନାଁ ଦିଆହେଲା? ଆଜ୍ଞା ନିଶ୍ଚିତ ବେଳେବେଳେ ଯେଉଁ ଭକ୍ତ ଭଗବାନଙ୍କୁ ବହୁତ ଭଲ ପାଇଯାଏ, ସିଏ ଭଗବାନଙ୍କୁ କେଉଁ କେଉଁ ନାଁରେ ଡାକି ଦିଅନ୍ତି। ଆମେ କେଉଁଠି କେଉଁଠି ବି ଦେଖିଛନ୍ତି, କିଏ ଭଗବାନଙ୍କ ନାଁ ଅନୁସାରେ ଗାଡ଼ି ମଟରରେ ଲେଖିଥାନ୍ତି, କିଏ ଘର ଆଗରେ ଲେଖିଥାନ୍ତି, କିଏ ତାଙ୍କର ଖାତା କଲମରେ ବି ଭଗବାନଙ୍କ ନାଁ ଲେଖିବାକୁ ଛାଡ଼ନ୍ତି ନାହିଁ। କିନ୍ତୁ ଆଜି ଗୋଟେ କାହାଣୀ ଶୁଣିବା, ଜଣେ ଦମ୍ପତି ତାଙ୍କର ପତ୍ନୀ କେମିତି ଭଗବାନଙ୍କୁ କେତେ ସୁନ୍ଦର ନାଁ ଦେଇଛନ୍ତି, ଆଉ ସେ ନାଁରେ ଭଗବାନ କେତେ ଖୁସି ଅଛନ୍ତି, ସେଇ କଥା କେତେ ଭାବ ଥିଲା କାହାଣୀ ଦ୍ୱାରା ଶୁଣିବା। ସେଇ କାହାଣୀରେ ଆମେ ବି ଟିକେ ନିଜକୁ ସାମିଲ କରିଦେବା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଭକ୍ତ ତୁମର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କହିଲେ ଯିଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତ କୋଉଠି କେମିତି ଯଦି ଶ୍ରଦ୍ଧା ଅଛି, ଯୋଉଠି ଡାକିଲେ ବି ତା ପାଖରେ ପହଞ୍ଚି ଯାଆନ୍ତି, ଯଦି ହୃଦୟ ଭିତରେ ଭାବନା ଅଛି। ନିଶ୍ଚିତ ସେଇ ଦୂତପଣରେ ହସ୍ତିନାକୁ ଯାଇଥିବା ଭଗବାନ କୋଉଠି କୋଉଠି କାହା ପାଇଁ ପରୀକ୍ଷା ଦେବାକୁ ଯାଇଛନ୍ତି ତ କାହା ପାଇଁ ସାକ୍ଷୀ ଦେବାକୁ ମଧ୍ୟ ଯାଇଛନ୍ତି। ଆଜି ସେମିତି ଭଗବାନଙ୍କୁ ଡାକୁଛି ଜଣେ ଗାଁରେ ରହିଥିବା ଗାଉଁଲି ସ୍ତ୍ରୀ ଲୋକ, ତା ନାଁ ଥିଲା ଶାମ୍ଭବୀ। ଶାମ୍ଭବୀର ଦାମ୍ପତ୍ୟ ଜୀବନ ତ ଗଡ଼ି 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 ବହୁତ ଆଗକୁ ଚାଲିଛି, କିନ୍ତୁ ସନ୍ତାନ ସନ୍ତତି ନଥିଲା। ବହୁତ ଥର ଭଗବାନଙ୍କ ପାଖକୁ ଆସେ, ଏ ପ୍ରଭୁ ନାରୀ ଜନ୍ମ ଦେଲ, ଏ ନାରୀ ଜନ୍ମ ପାଇଁ ସାର୍ଥକତା ତ ସେତେବେଳେ ଥାଏ ଯେତେବେଳେ ସିଏ ଜନନୀ ହେଇଯାଏ, ଯେତେବେଳେ ସିଏ ମା ହେଇଯାଏ। ମୋତେ ସେଇ ସୌଭାଗ୍ୟରୁ କାହିଁକି ବଞ୍ଚିତ କରୁଛ? ପତିଦେବ ଗୋଟେ ଦୋକାନଟିଏ କରିଥାନ୍ତି, ସକାଳୁ ପଳେଇ ଯାଆନ୍ତି, ଗ୍ରାହକ ଈଶ୍ୱର ଆସିଲେ କେତେବେଳେ କାହା ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର ମନକୁ ସିଏ ବୁଝେଇ ଦିଅନ୍ତି, କିନ୍ତୁ ଘରଣୀ ସବୁବେଳେ ଘର ଭିତରେ ଥାଏ, ତାର ମନ କିନ୍ତୁ ବୁଝେ ନାହିଁ। ସିଏ କ'ଣ ଏମିତି ଚିନ୍ତା କରିବେ? ଅମନ ଭାଇ, ସୁମନ ଭାଇ, ଭଗବାନଙ୍କର କେତେ ନାଁ ବୋଲି ତୁମେ ଦି ଜଣ ଜାଣିଛ?
ଆଜ୍ଞା। ଆଜ୍ଞା, ମୁଁ
ଜଗନ୍ନାଥ, ଭାବ ବିନୋଦିଆ, ଅନେକ ନାଁ ଭକ୍ତମାନେ ଦେଇଛନ୍ତି।
ଆଜ୍ଞା, ମୁଁ ଜାଣିଛି ଆମ ହିନ୍ଦୁ ଧର୍ମରେ 33 କୋଟି ଦେବତା, 33 କୋଟି ନା।
ହଁ, କିଏ କହନ୍ତି ବିଷ୍ଣୁ ସହସ୍ର ନାମ, ଆଉ ସବୁ ଭଗବାନଙ୍କର ଏତେ ଏତେ ନାଁ ଥିବା ଭିତରେ ଇଏ କେଉଁ ନାଁରେ ଭଗବାନଙ୍କୁ ଡାକିବେ? ସେ ସବୁ ମନ୍ଦିରକୁ ଯାଇ ସବୁ ଦେବତାଙ୍କ ପାଖରେ ଗୁହାରି କରି ମୁଣ୍ଡ ବାଡ଼େଇ ବାଡ଼େଇ ଆସନ୍ତି, ହେ ପ୍ରଭୁ, କେହି ତ ମୋ ଡାକ ଶୁଣ, ମୋତେ କେହି ଆଶୀର୍ବାଦ ତ କର। ଏମିତି ସବୁଦିନ ଚାଲିଥାଏ। ଦିନକର କଥା, ତାଙ୍କ ଗାଁକୁ ଜଣେ ମହାତ୍ମା, ଆମେ ସବୁବେଳେ ଦେଖିବା ଭଗବାନଙ୍କର ଦୂତପଣରେ ସେଇ ସାଧୁ, ମହାତ୍ମା, ମୁନି, ଋଷି, ବ୍ରାହ୍ମଣ ଏମାନଙ୍କୁ ଗୁରୁ ରୂପରେ ଏଇମାନଙ୍କୁ ଭଗବାନ ପଠେଇଥାନ୍ତି। ଯେତେବେଳେ ନିଜେ ତ ଚତୁର୍ଦ୍ଧା ମୂର୍ତ୍ତି ଆଉ ଆସିପାରିବେ ନାହିଁ, ଭକ୍ତର ଭାବ ଯେତେବେଳେ ଲାଗିଯାଏ ସେ କାହାକୁ ନା କାହାକୁ ପଠେଇ ଦେଇଥାନ୍ତି ଭକ୍ତ କଥା ଶୁଣିବା ପାଇଁ। ଥରେ ଯେତେବେଳେ ସେଇ ବ୍ରାହ୍ମଣ ଗୋସେଇଁ ଗାଁକୁ ଆସିଛନ୍ତି ବୁଲିବା ପାଇଁ, ଶାମ୍ଭବୀର ଟିକେ ଇଚ୍ଛା ହେଇଛି, ଯାଇ ପ୍ରଣାମ ଟିକେ କରିଛି। କହିଛି, ଆଜ୍ଞା, ଆପଣ ତ ଭଗବାନଙ୍କର ପାଖ ଲୋକ, ଆମକୁ ପଚାରୁଛି କିଏ? ମୁଁ ତ ଗାଁରେ ରହିଛି, ମଫସଲରେ ରହିଛି, ଆଉ ଜୀବନରେ ବହୁତ ଦୁଃଖ ଅଛି। ଭଗବାନ କ'ଣ ମୋ ଦୁଃଖ ଟିକେ ଶୁଣିବେନି ନା ମୋ କଥା ଭଗବାନଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି? ଯେଉଁ ଗୋସେଇଁ ଆଇଥିଲେ ସେଦିନ କିଛି ଗାଁର ଭଲ ଭଲ ଲୋକମାନଙ୍କୁ କିଛି ଉପଦେଶ ଦେଉଥିଲେ, ଏଇଆ କର, ସେଇଆ କର, ଏମିତି କଲେ ଜୀବନରେ ଦୁଃଖ ରହିବନି, ରୋଗ ଆସିବ ନାହିଁ, ମଣିଷ ଶାନ୍ତିରେ ରହିବ, ଏ ଜଗତକୁ ଆମେ ଆସିଛନ୍ତି କ'ଣ ପାଇଁ, ଆମର ଲକ୍ଷ୍ୟ କ'ଣ ଅଛି, ଏମିତି କହୁଥାନ୍ତି। ଯେତେବେଳେ ଶାମ୍ଭବୀ ଯାଇ ପହଞ୍ଚିଛି, କହିଲେ ଗୋଟେ କାମ କର, କାଲି ସକାଳ 9ଟାରୁ 10ଟା ଭିତରେ ଆପଣମାନଙ୍କର ଯାହାର ଯାହା ପ୍ରଶ୍ନ ଅଛି ଆପଣ ମୋତେ ପଚାରିବା ପାଇଁ ଆସିବେ। ମୁଁ ସକାଳୁ କିଛି ସମୟ ଧ୍ୟାନରେ ବସିଥିବି, ଠାକୁରଙ୍କୁ ଡାକିଥିବି, ଯିଏ ଆସିବ ମୁଁ ଜଣ ଜଣକା ଉତ୍ତର ଦେବି। ସମସ୍ତେ ଆଜ୍ଞା ଗଲେ। ଶାମ୍ଭବୀର ବି ତା ସ୍ୱାମୀକି ନେଇକି ଯାଇଛି। ସକାଳୁ ସକାଳୁ ଗାଧେଇ ଆଜି ଯିବାକୁ ହବ, ଆସିଛନ୍ତି କିଏ, ସେ ମୋତେ କ'ଣ କହିବେ, ମୁଁ ତାଙ୍କୁ ମନର ଭାବ କେମିତି ବ୍ୟକ୍ତ କରିବି କହିକିରି ସ୍ୱାମୀକି ବି ଆଜି କହିଛନ୍ତି, ତୁମେ ଯାହା ବି ହେଲେ ଗାଧେଇ ପାଧେଇ ମୋ ସାଙ୍ଗରେ ଚାଲ। ଆଜି ଯେଉଁ ବ୍ରାହ୍ମଣ ଗୋସେଇଁ ଆଇଛନ୍ତି ସିଏ ମୋ ମନ କହୁଛି ସେ ନିଶ୍ଚିତ ଆମକୁ କିଛି ଭଲ ମାର୍ଗଦର୍ଶନ ଦେବେ। ଏ କଥା ଚିନ୍ତା କରି ଦୁଇ ଜଣ ପତି ପତ୍ନୀ ଗାଧେଇ ଠାକୁର ପୂଜା ସାରିକି ଆସି ସେଇ ବ୍ରାହ୍ମଣ ଗୋସେଇଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି, ତାଙ୍କର ପାଳି ପଡ଼ିଲା, ଗଲେ। ସେତେବେଳେ ଯାଇକିରି କୁହାଯାଇଛି, ଯାହା ଉପରେ ଭଗବାନଙ୍କ କୃପା ଆସିବ ବେଳେବେଳେ ତାକୁ କୃପା କରିଦିଅନ୍ତି ଭଗବାନ। ସେଇଠି ରାମଚରିତ ମାନସରେ କୁହାଯାଇଛି, ଯେହି ପାର କୃପା କରତି ଜାନୁ ଜାନି, କବି ଉରଜିର ନ ଚାଓଇ ପାନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାହା ଉପରେ କୃପା ହେଇଯିବ ସେ ଯାହା ଆଶା କରିଥାଏ ତାହା ମିଳିଯାଏ। ଆଜି ବାସ୍ତବରେ ପତି ପତ୍ନୀ ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି, ଗୋସାଇଙ୍କ ପାଖରେ ପାଳି ବି ପଡ଼ିଯାଇଛି। ସିଏ ତାଙ୍କର ଅଭିଯୋଗ ରଖିଛନ୍ତି, ପ୍ରଭୁ ଆମକୁ ସନ୍ତାନଟିଏ ପ୍ରାପ୍ତି ପାଇଁ କ'ଣ ମାର୍ଗ ବତାନ୍ତୁ। ମୁଁ ରାଧାକୃଷ୍ଣଙ୍କର ପୂଜା କରୁଛି, ମୁଁ ରାମ ସୀତାଙ୍କର ପୂଜା କରୁଛି, ମୁଁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛି, ଆଉ ଉମା ମହେଶ୍ୱରଙ୍କର ପୂଜା କରୁଛି। ମୁଁ ସବୁ ପୂଜା କରିସାରିଲା ପରେ ବି ଭଗବାନ କାହିଁ ମୋ କଥା ଶୁଣୁନାହାନ୍ତି, ମୋତେ ସନ୍ତାନଟିଏ କାହିଁକି ଦେଉନାହାନ୍ତି? ଗୋସାଇଁ ଟିକେ ଦେଖିଲେ ଭାରି ସରଳ ସ୍ୱଭାବ, ଭାରି ଖୋଲା ହୃଦୟ ଅଛି, ବୁଝିନି, ଭାବିଛି ଭଗବାନ ତ ସବୁକିଛି। କହିଲେ ଆଚ୍ଛା ଗୋଟେ କାମ କର। କହିଲେ କ'ଣ? ଖାଲି କୃଷ୍ଣଙ୍କର ଫଟୋ, ଖାଲି ରାମଙ୍କର ଫଟୋ ରଖ, ଦୁଇଟା ରଖିକିରି ପୂଜା କରିବ, ମୁଁ ଦୁଇଟା ମନ୍ତ୍ର ତୁମକୁ ଦେଉଛି। କହିଲେ କ'ଣ ମନ୍ତ୍ର ଦୁଇଟା? ନା କୌଶଲ୍ୟା ନନ୍ଦନ ପାହି ମାମ୍, ଦେବକୀ ନନ୍ଦନ ରକ୍ଷ ମାମ୍। ଏଇ ଦୁଇଟା ମନ୍ତ୍ର ଯଦି କୌଶଲ୍ୟାନନ୍ଦନ ପାରି କର, ଦେବକୀ ନନ୍ଦନ ରକ୍ଷା କର, ତାହେଲେ ନିଶ୍ଚିତ ତୁମେ ପାରି ହେଇଯିବ ଏବଂ ରକ୍ଷା ବି ହେଇଯିବ। କଥାଟା ଏକଦମ ମନକୁ ପାଇଲା ଶାମ୍ଭବୀର, ଯାହା ହଉ ଏତେ ଦିନ ପରେ ମୋତେ ମନ୍ତ୍ର ମିଳିଛି। କହିଲେ ଶୁଣ, ଯଦି ଭାବ ଅଛି, ଯଦି ଭକ୍ତି ଅଛି, ତୁ ଗୋଟେ କାମ କର, ଗୋଟିଏ ମାସ ତୁ ଗୋଟିଏ ଅନୁଷ୍ଠାନ କର, ସଂକଳ୍ପ କରେ ଯେ ହେ ପ୍ରଭୁ, ମୋର ସନ୍ତାନ ପ୍ରାପ୍ତି ପାଇଁ ଦୈନିକ ତୁ ଜପ କରିବୁ, ହବିଷ ଟିକେ କରିବୁ। ଆଉ ଦୁଇ ଜଣ ଯାକ ଯେତେବେଳେ ତୁ ଭାବିବୁ ମୁଁ କହିପାରୁନି, ତୋର କିଛି ଅସୁବିଧା ଅଛି, ସେଦିନ କହିବୁ ତୋ ପତିଦେବ ସିଏ ବି ଜପ କରିଦେବ। କହିଲେ ଠିକ୍ ଅଛି। ଭାବିକିରି ଆସିଲେ, ସ୍ୱାମୀକି ତୁରନ୍ତ ପଠେଇଲେ, ଯାଅ ମାର୍କେଟରୁ ଭଗବାନ କୃଷ୍ଣଙ୍କର, ଭଗବାନ ରାମଙ୍କର ଗୋଟି ଗୋଟିକିଆ ଫଟୋ ବନ୍ଧେଇକିରି ଆଣ। ସ୍ତ୍ରୀକି ଖୁସି କରିବା ପାଇଁ ସ୍ୱାମୀ ମଧ୍ୟ ତାଙ୍କ କଥା ମାନିକିରି ଗଲେ, ଯାଇକିରି ଆଣିକି ଆସିଲେ। କହିଲେ ତୁ ଫୁଲ, ଚାଉଳ, ଗୁଆ, ପାଣି ସବୁ ଧରିକିରି ସନ୍ତାନ ପାଇଁ କାମନା କରି ସଂକଳ୍ପ କରି ଭଗବାନଙ୍କ ଚରଣ ତଳେ ରଖିଦେବୁ। କହିଲେ ଆଚ୍ଛା ଠିକ୍ ଅଛି। କାହିଁକି ନା ଆମର ଶାସ୍ତ୍ର କହୁଛି ମନ୍ତ୍ରମୂଲମ ଗୁରୁ ବାକ୍ୟ ମୋକ୍ଷମୂଲମ ଗୁରୁ କୃପା। କହିଲେ ମନ୍ତ୍ର ଯୋଉଟା, ମନ୍ତ୍ର ମୂଳ ଗୁରୁର ବାକ୍ୟ, ଗୁରୁ ଯୋଉ ବାକ୍ୟଟା କହିଦେଲେ ସେଇଟା ଯଦି ତୁ ଭାବି ନେଲୁ ତାହେଲେ ମନ୍ତ୍ର ହେଇଗଲା। ସେ ବି ଭାବିଦେଲେ ଆଜି କହିଛନ୍ତି ମାନେ ମୁଁ ତାଙ୍କୁ ଗୁରୁର ବାକ୍ୟ ମାନିକିରି ସଂକଳ୍ପ କରି ଥୋଇଦେଲେ, ସନ୍ତାନଟିଏ ଆଜ୍ଞା କାମନା କରୁଛି କହିକିରି ରଖିଦେଲେ। ହବିଷ ଚାଲିଲା, ଶାମ୍ଭବୀ ଜପିଲେ କୌଶଲ୍ୟା ନନ୍ଦନ ପାହିମାମ। ସ୍ୱାମୀକି କହିଲେ ଶୁଣ, ତୁମର ବି ସନ୍ତାନ ଦରକାର, ମୁଁ କ'ଣ ଏକା ମା ହେବି କି, ତୁମେ କ'ଣ ବାପା ହେବନି କି? ତୁମେ କହିବ ଆରଟା, କେଉଁ ଆରଟା ନା ଦେବକୀ ନନ୍ଦନ ରକ୍ଷ ମାମ। ପତି ପତ୍ନୀ ଉଭୟ ଜପ କରିବାକୁ ଲାଗିଲେ। ପ୍ରଥମଟା ସ୍ତ୍ରୀ କହୁଥାଏ, ଦ୍ୱିତୀୟଟା ସ୍ୱାମୀ କହୁଥାନ୍ତି, ଚଲେଇଥାନ୍ତି ତାଙ୍କର। ଏ କୌଶଲ୍ୟା ନନ୍ଦନ ପାହି ମାମ, ଦେବକୀ ନନ୍ଦନ ରକ୍ଷ ମାମ।
କୌଶଲ୍ୟ ନନ୍ଦନ ପାହି ମାମ, ଦେବକୀ ନନ୍ଦନ ରକ୍ଷ ମାମ।
କୌଶଲ୍ୟା ନନ୍ଦନ ପାହି ମାମ, ଦେବକୀ ନନ୍ଦନ ରକ୍ଷ ମାମ।
କୌଶଲ୍ୟ ନନ୍ଦନ ପାହି ମାମ, ଦେବକୀ ନନ୍ଦନ ରକ୍ଷ ମାମ।
ଏ ମନ୍ତ୍ର ଚାଲିଲା ସଂକଳ୍ପରେ। କୌଶଲ୍ୟା ନନ୍ଦନ, ଦେବକୀ ନନ୍ଦନ, ଆଙ୍କର ଇଏ ମାହୋଲରେ ଘର ସାରା ଖାଲି ଆଉ କିଛି ନାହିଁ, ଦୁଇ ଜଣଙ୍କର ସେଇ ମନ୍ତ୍ର ଚାଲିଲା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସଂକଳ୍ପ କରିଥିବେ ଗୋଟେ ଭଲ କାମ କରିବା ପାଇଁ, ଆପଣଙ୍କର ଗୋଟେ ଖରାପ ଅଭ୍ୟାସ ଅଛି, ସେ ଖରାପ ଅଭ୍ୟାସକୁ ତ୍ୟାଗ କରିବା ପାଇଁ କିଏ ଆପଣଙ୍କୁ କହିଛନ୍ତି, କିମ୍ବା ଆପଣ କହିଛନ୍ତି ମୁଁ ମାଦକ ଦ୍ରବ୍ୟ ସେବନ କରିବିନି, କି ଆଜିଠାରୁ ମୁଁ ମିଛ କହିବି ନାହିଁ, କି ଆଜିଠାରୁ ବଡ଼ ଲୋକଙ୍କୁ ମୁଁ ସମ୍ମାନ ଦେବି, ଆପଣ ଯାହା ଗୋଟିଏ ସଂକଳ୍ପ କରିଥିବେ, ଆପଣ ବିଶ୍ୱାସ କରନ୍ତୁ ତା ପରେ ପରେ ଆପଣଙ୍କ ବିଘ୍ନ ପଳେଇ ଆସିବ। ଦେଖିବା ଇଏ ସଂକଳ୍ପ କେତେ ପୁରା କରୁଛି। ଠିକ୍ ସେମିତି ଏ ଜୀବନ, ଏ ଦୁଇ ଜଣଙ୍କ ଜୀବନରେ ଆସିଗଲା କ'ଣ ନା ସାଙ୍ଗେ ସାଙ୍ଗେ ଆଜି ପର୍ଯ୍ୟନ୍ତ ଶାମ୍ଭବୀର ଭଉଣୀର ବାହାଘର ହେଇପାରୁନଥିଲା। ଇଏ ଯେମିତି ସଂକଳ୍ପ କରିଛନ୍ତି ମାସକ ପର୍ଯ୍ୟନ୍ତ କୁଆଡ଼େ ଯିବୁନୁ, କାହା ସାଙ୍ଗରେ ଖାଇବୁ ନାହିଁ, ଆଉ ଆମର ମନ୍ତ୍ର ଖଣ୍ଡିତ ହେବ ନାହିଁ। ସାଙ୍ଗେ ସାଙ୍ଗେ ଭଉଣୀର ବାହାଘର ଠିକ୍ ହେଇଗଲା, ଯିବାକୁ ପଡ଼ିବ।
ସଂକଳ୍ପ କାମ ଦେଲା। ଆଉ
ଯେତେବେଳେ ଜାଣିବ କୌଣସି କାମ କରିବା ପାଇଁ ବିଘ୍ନ ଆସିଲା, ଜାଣିବ କାମଟା ନିଶ୍ଚିତ ହବ, କିନ୍ତୁ ସେଇଠି ଛାଡ଼ିବାର କଥା ନାହିଁ।
ଆଜ୍ଞା ହେଇଯିବ ଆଉ,
ସିଏ କ'ଣ କଲେ ନା ବିଶ୍ୱାସ କରି କ'ଣ କରିବୁ, ମା ଘର କହୁଛନ୍ତି ତୁ ଯଦି ନ ଆସିବୁ ବାହାଘର ହେବନି। କହିଲେ ମୁଁ ଯେଉଁ ସଂକଳ୍ପ କରିଛି ମୁଁ ଯାଇପାରିବିନି, କିନ୍ତୁ ବନ୍ଧୁ ତ ରଖିବାକୁ ପଡ଼ିବ। ପତିଦେବକୁ କହିଲେ ଗୋଟେ କାମ କର, ତୁମେ ଚାଲିଯାଅ ବାପ ଘରକୁ, ମୁଁ ଦିନ ରାତି ଲାଗିକି ଜପ କରିଦେବି। କହିଲେ ହଉ। ପତିଦେବ ଆଜ୍ଞା ବାହାରି ଗଲେ। ଘଟଣା ହେଉଛି କ'ଣ, ଆମର କଥା ଅଛି, କାହାଣୀର ଶୀର୍ଷକ କ'ଣ ନା ଭଗବାନଙ୍କର ନୂଆ ନାମ। ସେ ଯେଉଁ ନୂଆ ନାମ ଦେବାର ସମୟ ଆସି ପହଞ୍ଚି ଯାଇଛି। କ'ଣ ନା ଶାମ୍ଭବୀର ପଡ଼ିଶା ଘରର ତାଙ୍କର 5ଟା ଝିଅ, ଜମା ପୁଅ ନାଇଁନି। 5ଟା ଯେତେବେଳେ ଝିଅ, ସବା ଝିଅଟିର ନାଁ ହେଉଛି ଚମ୍ପି। ଶାମ୍ଭବୀ ଯାଇ କହିଲା ତମର ଯଦି 5 ଝିଅ ଅଛନ୍ତି, ଏଇ ଚମ୍ପିକି ଆମର ଧରମ ଝିଅ କରିବୁ। ତାକୁ ଧରମ ଝିଅ କରିଛନ୍ତି। ଝିଅ ଯେତେବେଳେ କ୍ଷୀର ଯେପର୍ଯ୍ୟନ୍ତ ଛାଡ଼ି ନାହିଁ କ'ଣ ହବ, ବାପା ମାଆଙ୍କ ପାଖରେ ରହିବ, ସରିଗଲେ ସେ ଆଙ୍କ ଘରକୁ ଆସିବ।
ନିଶ୍ଚିନ୍ତ ଆଜ୍ଞା ଆସିବ। ଆଉ
ଦର୍ଶକ ବନ୍ଧୁ, ସୁମନ ଭାଇ, ଅମନ ଭାଇ, ବେଳେବେଳେ ପିଲାମାନଙ୍କ ନାଁ ବା ପିଲାମାନଙ୍କ ନାଁ ଅନୁସାରେ ପତିମାନେ ତାଙ୍କର ନାଁକୁ ଦେଇଥାନ୍ତି।
ଆଜ୍ଞା,
କ'ଣ ପତ୍ନୀମାନେ ଡାକନ୍ତି, ଏ ରାଜା ବାପା, ସେ ମମିର ବାପା, ସେ ମିଟୁର ବାପା ଡାକିଥାନ୍ତି।
ହେ ମୁନୁର ବାପା।
ସ୍ୱାମୀକି ସବୁବେଳେ କହନ୍ତି ଏ ଚମ୍ପି ବାପା। ମୁଁ ଯେମିତି କହିଲି ତୁମର ଝିଅର ନାଁ ଅନୁସାରେ ତା ବାପା ବୋଲି ଡାକିବେ, ଠିକ୍ ସେମିତି ସେ ସବୁବେଳେ ଡାକନ୍ତି ଚମ୍ପି ବାପା, ହେ ଚମ୍ପି ବାପା ଡାକନ୍ତି। କିନ୍ତୁ ବାସ୍ତବରେ ସେଦିନ କ'ଣ ହେଇଛି ନା ଚମ୍ପି ବାପା କୁଆଡ଼େ ପଳେଇଲେ?
ଯାଇଛନ୍ତି ବାହାଘରକୁ ବା
ଶ୍ୱଶୁର ଘରକୁ ଗଲେ।
ହଁ,
ଶ୍ୱଶୁର ବାହାଘର କରିବେ। ଆଉ
କିନ୍ତୁ ସତ ଘଟଣାଟି ହେଉଛି ଚମ୍ପିର ବାପା ନାଁ ହେଉଛି ଦେବକୀ ନନ୍ଦନ। ଯେତେବେଳେ ସିଏ ଜପ କରିବାକୁ ବସିଲେ, କୌଶଲ୍ୟା ନନ୍ଦନ ପାହି ମାମ, ଚମ୍ପିର ବାପା ରକ୍ଷ ମାମ।
କୌଶଲ୍ୟା ନନ୍ଦନ ପାହି ମାମ, ଚମ୍ପିର ବାପା ରକ୍ଷା ମାମ।
କୌଶଲ୍ୟା ନନ୍ଦନ ପାହି ମାମ, ଚମ୍ପିର ବାପା ରକ୍ଷ ମାମ।
କୌଶଲ୍ୟା ନନ୍ଦନ ପାହି ମାମ, ଚମ୍ପିର ବାପା ରକ୍ଷା ମାମ।
ହଠାତ୍ ଭଗବାନ ସ୍ୱୟଂ ପ୍ରସାଦ ସେବନ କରୁଥିଲେ, ହଠାତ୍ ରଖିଦେଲେ, ହସିଦେଲେ।
ଆରା ଇଏ ଦେବକୀ ନନ୍ଦନ ନ କହିକି ଚମ୍ପିର ବାପା, କି କଥା!
କହିଲେ ମା ବସିଛନ୍ତି, କହିଲେ କ'ଣ ହେଲା କି? ନା ଆରେ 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 ମୋର କେତେ ନାଁ କହିଲ ଦେଖିଆ। କହିଲେ ସହସ୍ର ନାଁ। କହିଲେ ଆରେ ଆଜି ମୋର ଭକ୍ତ ଗୋଟେ ନୂଆ ନାଁ ଦେଇସାରିଲାଣି। କହିଲେ କି ନାଁ? କହିଲେ କ'ଣ ସେ କଲା, ମୁଁ ଆଗେ ତା ପାଖରେ ମୋତେ ପହଞ୍ଚିବାର ଅଛି, ଯଦି ଦେଖିବାର ଅଛି ଚାଲ ତୁମେ ମୋ ସାଙ୍ଗରେ ଯିବ। ଦୁଇ ଜଣ ଯାକ ପଳେଇ ଆସିଲେ। କହିଲେ ମାଆକୁ କହିଲେ ତୁମେ ଏଇଠି ଠିଆ ହେଇଥ, ମୁଁ ଟିକେ ଭିତରକୁ ଯାଉଛି। ଯାଇ ଠକ ଠକ କଲେ। କହିଲେ କବାଟ ଖୋଲ। ଭିତରୁ ଥାଇକିରି କହିଲେ କିଏ ଡାକୁଛ? କହିଲେ ଚମ୍ପି ବାପା। ନାଇଁ କବାଟ ଖୋଲିଦେଲେ। ଭଗବାନ କ'ଣ କରିଛନ୍ତି, ଯେହେତୁ ପ୍ରସାଦ ସେବନ କରୁଥିଲେ, ଚାରି ହାତରେ ଶଙ୍ଖ ଚକ୍ର ଗଦା ସବୁ ଧରିକି ପଳେଇ ଆଇଛନ୍ତି। ସାଙ୍ଗେ ସାଙ୍ଗେ ଯେତେବେଳେ କବାଟ ଖୋଲିଦେଲେ, ଦେଖିଲେ ଆରେ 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 ଏମିତିଆ ଲୋକ ତ କେବେ ଦେଖିନଥିଲି, ଚାରି ଚାରିଟା ହାତ, କ'ଣ ଚୋର ଫୋର ଆଇଲେ କହିକି ସାଙ୍ଗେ ସାଙ୍ଗେ କବାଟଟା ଧଡ଼ିକିରି ବନ୍ଦ କରିଦେଲେ। କହିକିରି ଜୋରେ ଜୋରେ ଚିଲେଇଲେ, କିଏ କେଉଁଠି ଅଛ ରକ୍ଷା କର, ମୋ ଘରେ ଚୋର ପଇଛି। ସାହି ପଡ଼ିଶା ସବୁ ଉଠିକି ଆସି ଦେଖିବାକୁ ଆଇଲେ, ଆରେ କ'ଣ ହେଲା କ'ଣ ହେଲା? ନା ଏଇନା ଗୋଟେ ଚୋର ଆଇଥିଲା ଯାହାର ଚାରିଟା ହାତ।
ଚାରିଟା ହାତ।
କହିଲେ ଇଏ ତା ସ୍ୱାମୀ ପଳେଇଛି ଶ୍ୱଶୁର ଘରକୁ ତ ଆଉ ମୁଣ୍ଡ ଖରାପ ହେଇଯାଇଛି।
ଆଜ୍ଞା,
ବାଉଳେ ଚାଉଳେ ହଉଛି ଝିଅ ଆଉ
କହିଲେ ଏମିତି ଆଉ ପୁଣି ପଳେଇଲା, କବାଟ ଦେଇଦେଲା, ପୁଣି ଚଲେଇଲା, କୌଶଲ୍ୟା ନନ୍ଦନ ପାହି ମାମ, ଚମ୍ପିର ବାପା ରକ୍ଷ ମାମ।
କୌଶଲ୍ୟା ନନ୍ଦନ ପାହି ମାମ, ଚମ୍ପିର ବାପା ରକ୍ଷା ମାମ।
ଭଗବାନ ଆଉ ଯାଇପାରିଲେ ନାହିଁ। କହିଲେ ଏଇଥରକ ଚମ୍ପି ବାପାର ଗେଟଅପ୍ ମୋତେ ହେବାକୁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ଚମ୍ପିର ବାପା ଗେଟଅପ୍ କରିଦେଇ ପୁଣି ଠକ ଠକ ଠକ। ଏ କହିଲେ କିଏ? ନା ଚମ୍ପି ବାପା ଖୋଦ ମୁଁ। ଏ ଖୋଲିଦେଲେ, ଦେଖିଲେ ଆଚ୍ଛା। କହିଲେ ଜାଣିଛ ଏଇନା ଗୋଟିଏ ଲୋକ ଆଇଥିଲା, କହିଲା ଚମ୍ପିର ବାପା, କିନ୍ତୁ ଚାରିଟା ହାତ ଥିଲା, ମୁଁ ତାକୁ କବାଟ ଦେଇଦେଲି। ଆଚ୍ଛା କିଏ ଆଇଥିଲା? ଏବେ କହିଲା ତୁ କ'ଣ କରୁଛୁ? ନା ମୁଁ ଭଗବାନଙ୍କୁ ଡାକୁଛି, କେବେ ମିଳିବ? ନା କ'ଣ? ନା ମୋତେ ସନ୍ତାନ ନା ପ୍ରାପ୍ତି ହେବ କହିକିରି ଭଗବାନ କବାଟ ଦେଇସାରିଛି। ସେ ଭଗବାନ ନିଜ ଗେଟଅପ୍କୁ ପଳେଇ ଆଇଲେ। ସେ ଅନେକ ଆଶ୍ଚର୍ଯ୍ୟ, କହିଲେ ତୁମେ କିଏ? ଏଇନା ପରା ମୋ ଚମ୍ପି ବାପାରେ ଆସିଥିଲ। ନା ଶୁଣ, ଯୋଉ ଚମ୍ପି ବାପାକୁ ତୁ ଡାକୁଛୁ, ତୁ ମୋତେ ଆଜି ଯୋଉ ନୂଆ ନାଁ ଦେଲୁ ନା, ମୁଁ ଏତେ ଖୁସି ହେଇଗଲି ଯେ ତୁ ମାଗେ କ'ଣ ମାଗୁଛୁ, ମୁଁ ଆଜି ତୋ କଥାରେ ପୁରା ଏକଦମ ଖୁସି।
ଆଜ୍ଞା ଆଜ୍ଞା,
କହିଲେ ମୋର ଆଜ୍ଞା ପୁତ୍ର ସନ୍ତାନଟିଏ ଦରକାର, ବା ଯେକୌଣସି ସନ୍ତାନଟିଏ ତୁମେ ଯେମିତି ଚାହୁଁଛ ମୋତେ ଗୋଟେ ସନ୍ତାନ ଦିଅ। ଭଗବାନ କହିଲେ ଆରେ ଭକ୍ତ ଯେମିତି ବି ମୋତେ ଡାକେ, ତାର ଇଚ୍ଛା ଯେମିତି ପୂରଣ ହଉ, ସେ ମୋତେ ଡାକିଥିଲେ ମୁଁ ତା ଇଚ୍ଛା ପୂରଣ କରେ। ଆଜି ତୋର ମୋ ଯେଉଁ ନୂଆ ନାଁ ଦେଲୁ ଚମ୍ପିର ବାପା। କହିଲେ କ'ଣ କରିବି ଆଜ୍ଞା, ମୋ ସ୍ୱାମୀକି ନାଁ ହେଉଛି ସେଇ ତୁମ ନାଁ, ତେଣୁ କେମିତି ମୋ ସ୍ୱାମୀର ନାଁଟା କହିକିରି ଭଗବାନଙ୍କୁ ଡାକିବି? ସେଇଥିପାଇଁ ଆଜ୍ଞା ପଡ଼ିଶା ଘର ଝିଅକୁ ପୁରା ଝିଅ କରିଥିଲି, ତାରି ନାଁ ଅନୁସାରେ ଡାକିଲି, ଭାବିଲି ଚମ୍ପିର ବାପା କହିଦେଲି। କହିଲେ ତୁ ଭାରି ଭୋଲା, ତୁ ଭାରି ଭୋଲିଟା, କିନ୍ତୁ ତୋ ମନ ଭାରି
ପରିଷ୍କାର ଖୋଲାଟା।
ଖୋଲା।
ଖୋଲା, ଭାରି ହୃଦୟ ଖୋଲା। ଆଉ ନା ତୁମେ ଯେତେବେଳେ ପ୍ରଥମେ ଆସିଲ ପୁଣି କୁଆଡ଼େ ପଳେଇଲ? ନା ମୁଁ ଏଠି ଭାଗବତରେ କୁହାଯାଇଛି, ଏ ଶୂନ୍ୟରୁ ଶୂନ୍ୟ ଯାଏ ମିଶି, ଗୋପୀ ପଡ଼ନ୍ତି ତଳେ ଖସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ମୋର ବହୁତ ରୂପ, ମୁଁ ନିଜେ ଜାଣିପାରେନି ମୋ ସ୍ୱରୂପ।
ତେଣୁ ତୁମେ ଚମ୍ପି ବାପା ଡାକ କି ଯାହା ଡାକ, ଯେଉଁ ଭାବରେ ଡାକିଥିଲ, ଯାହାକୁ ଡାକିଥିଲ, ତେଣୁ ମୁଁ ଆଜି ତୁମର ପୂଜାରେ ସନ୍ତୁଷ୍ଟ, ତୁମ ତପସ୍ୟାରେ ସନ୍ତୁଷ୍ଟ, ଯାଅ ଆଶୀର୍ବାଦ ଦେଲି, ତମେ ସନ୍ତାନବତୀ ହବ ଏବଂ ସନ୍ତାନ ତୁମର ପ୍ରାପ୍ତି ହବ।
ଭାବ ବିନୋଦିଆ ପରା, ଭାବ ବିନୋଦିଆ ଠାକୁର।
ଏତିକି କହି ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ, ଶୂନ୍ୟରୁ କୁଆଡ଼େ ପଳେଇଗଲେ। ଯେମିତି ସାଙ୍ଗେ ସାଙ୍ଗେ ଭଗବାନ ପଳେଇଛନ୍ତି, ପତିଦେବ ଆସି ପହଞ୍ଚିଗଲେ। କବାଟ ଠକ ଠକ କଲେ, ପୁଣି କିଏ ଠକ ଠକ? ନା ଏଥର ଅରିଜିନାଲ ଚମ୍ପି ବାପା ଆସିଲେ କି? ଆଉ ଯାଇ କବାଟ ଖୋଲିଲା ବେଳକୁ ଚମ୍ପିର ବାପା। କହିଲେ, ହେ ଚମ୍ପି ବାପା, ତୁମେ ତ କମାଲ କରିଦେଲ, ମୁଁ ଚମ୍ପି ବାପା କହୁ କହୁ ସତକୁ ସତ ମୋ ଘରେ ଆଜି ଭଗବାନ ଆସି ପହଞ୍ଚିଗଲେ, ଆଶୀର୍ବାଦ ଦେଇଛନ୍ତି, ତୁମେ ଏଥର ଚମ୍ପି ବାପାରୁ ଆଉ ଗୋଟେ କିଛି ହେଇଯିବ। ବାସ୍ତବରେ ଦର୍ଶକ ବନ୍ଧୁ, ଏଇ ଶାମ୍ଭବୀ ଭଗବାନଙ୍କର ନୂଆ ନାଁ ଦେଲା ଚମ୍ପିର ବାପା। ସେ ଚମ୍ପି ବାପା ଭଗବାନ ମଧ୍ୟ ଆସି ଶାମ୍ଭବୀକି ଆଶୀର୍ବାଦ ଦେଇଦେଲେ, ସେ ସନ୍ତାନବତୀ ହେଲା। ଆମେ ମଧ୍ୟ ଯଦି ଭାବଭକ୍ତିରେ ଡାକିବା ଭଗବାନଙ୍କୁ, ଯେଉଁ ନାଁରେ ଡାକନ୍ତୁ, କିଏ ପୁଅ ରୂପରେ ପାଇଛି ତ, କିଏ ସଖାପଣରେ ପାଇଛି ତ, କିଏ କେଉଁ ପଣରେ ନା କେଉଁ ପଣରେ ଭଗବାନଙ୍କୁ ପାଇଛନ୍ତି, କିନ୍ତୁ ଆମ ହୃଦୟ ଖୋଲା କଲେ ଭଗବାନ ନିଶ୍ଚିତ ଆସି ପହଞ୍ଚିବେ ଏବଂ ତାଙ୍କର ନୂଆ ନାଁରେ ସିଏ ମଧ୍ୟ ଖୁସି ହେଲେ। ଆମେ ଏଇ ଖୁସିକି ମନେ ରଖି ଆଜିର ଏଇ କାହାଣୀକି ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଦେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।